ଏକ ଛୋଟ କୁଡ଼ିଆରେ ଖାଇବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନିତିଦିନିଆ କାର୍ଯ୍ୟ ଅତି ଦୁର୍ଦିନ ଭାବରେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଜନପ୍ରତିନିଧିଠୁ ଆରମ୍ଭ କରି ସରକାରୀ ବାବୁଙ୍କର ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା କିଛି ମିଳେନାହିଁ ବୋଲି ଅଭିଯୋଗ କରିଛନ୍ତି ବୃଦ୍ଧ ଦମ୍ପତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଙ୍ଗା ବ୍ଲକ ଚଚା ପଞ୍ଚାୟତ ତାରାବେଡ଼ା ଗାଁର ଦୀନ ହରିଜନଙ୍କ ପରିବାରରେ। ଦିନର ପରିବାର କହିଲେ ଦୀନ ଏବଂ ତାଙ୍କ ସ୍ତ୍ରୀ ସୁବର୍ଣ୍ଣା, ପୁଅ ଝିଅ ବୋଲି କେହି ନାହାନ୍ତି। ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କୁ ସରକାର ଯୋଜନା କହିଲେ 35 କେଜି ଚାଉଳ ଏବଂ ଦିନକୁ ବୃଦ୍ଧ ଭତ୍ତା 500 ଟଙ୍କା। ଦିନ ଏକ ଅତ୍ୟନ୍ତ ଗରିବ ପରିବାର। ନା ରହିଛି ତାଙ୍କ ପାଖରେ ଜମିବାଡ଼ି, ନା ରହିଛି କାମ କରିବାକୁ ଅଣ୍ଟାରେ ବଳ। ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କର ବୟସ ଅପରାହ୍ନରେ। ସେହି ସରକାର ଦେଉଥିବା ଚାଉଳ ଏବଂ ଜଣଙ୍କ ଭତ୍ତା ଟଙ୍କାରେ କଷ୍ଟେମଷ୍ଟେ ଚଲୁଥିବା ବେଳେ ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଝାଟିମାଟି ଏକ ଛୋଟ କୁଡ଼ିଆଟି ରହିଛି, ଯାହାକି ଝିଲି ଟଙ୍ଗା। ସେଇ ଝିଲି ଟଙ୍ଗା କୁଡ଼ିଆରେ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। କୁଡ଼ିଆଟି କେତେବେଳେ କ'ଣ ହେବ ତାର ଭରସା ମଧ୍ୟ ନାହିଁ। ଜୀବନକୁ ପଥର କରି ଡରି ଡରି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ବୃଦ୍ଧା ଦମ୍ପତି ଦୁଇ ଜଣ। ଅନ୍ୟପଟେ କଷ୍ଟେମଷ୍ଟେ ପରିବାର ଚଳୁଥିବା ବେଳେ ନୂଆ ଘର ତିଆରି କରିବା ପାଇଁ ଅସହାୟ ସହିତ ହାତରେ ସମ୍ବଳ ନାହିଁ। ଘର ଖଣ୍ଡେ ପାଇଁ ବାରମ୍ବାର ଲୋକ ପ୍ରତିନିଧି ଏବଂ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି।
ମୋର ନାଁ ଦିନୁ ହରିଜନ ଭାଇ। ଅସୁବିଧା ଭାଇ, ଘର କୁଡ଼ିଆ ଜାଗା ବାଡ଼ି ବେଶୀ ଅସୁବିଧା। ସବୁ ଗଲଗଲା ହେଇଯିବୁ ଯେ ଛୋଟା କଲା ହେଇଗଲି, ଖାଇବା ପିଇବାକୁ ନାହିଁ, ରହିବାକୁ ଜାଗା ନାହିଁ, ସୁବିଧା ଅସୁବିଧାରେ ଅଛୁ। ବିଜଲା ଘରେ ରାତି ପାଣି ମାରିଲା, କେତେ ଗଲଗଲା ହେଇ ବୋଲଲୁ। ସରକାରକେ ଗୁହାରି କଲେ ପନ ଆମର ଗୁହାର ନା ବୁଝବାର ନାହିଁ, ଆମର ଗୁହାର ନା ଶୁଣବାର ନାହିଁ। ମାତ୍ର ଭୋଟ ବେଲେ ବେଲେ ଆସବାଇ, ଇତି ଭୋଟ ଦିଆସ ତମକେ ଏମିତି ହେସି, ଇତି ଭୋଟ ଦିଆସ ତମକେ ଚାନ୍ଦି ମିଲସି, ଫଲନା ମିଲସି ବୋଲବାଇ, ଆରେ କିଛି ନାଇଁ କରେ। ସରକାର ଗୋଟେ କାର୍ଡ ଚୋଲ ଦେଲା ଚୁଗो ନାଇଁ ଆଜ୍ଞା, ଆମେ ବଞ୍ଚବୁ ଆର୍ କାଇ କରବୁ ତା। ଆଜିକାଲି କୁଲି ନାହିଁ, ବୁତି ନାହିଁ, ଘରେ ଏଖାନ ଆଛୁ। ବୁଢ଼ୀ ଗୋଟେ ପେଜା ରାନ୍ଧିସି, ଆରେ ଦାରୁ ପତର ଝିଟକା କିଟକା ତୁଲାଇବାକୁ ଯାଇସି ବି ବସଲା ଲାଗି। ବୁଢ଼ୀ ଆସିଲା ବୋଲେ ପେଜ ଶାଗ ଦେଲେ ଖାଇବି, ନାଇଁ ହେଲେ ଅଗାଇ ବସି ରହିବି। କନିବାଟ କିଛି କରିପାରେ ନାହିଁ, ଗୋଡ଼ ଦୁଖୁଛି, ହାତ ଦୁଖୁଛି, ଛୋଟା କଲା ହେଇଗଲି, କାମ କମାନି କରିପାରବାର ନାହିଁ, କୁଲି ବୁତି କରିପାରବାର ନାହିଁ।
ଅନ୍ୟପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଭଳି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏହିସବୁ ଯୋଜନା ଦିନ ହରିଜନ ଭଳି ଅସହାୟ ଗରିବ ପରିବାରଙ୍କ ପାଖରେ ଅପହଞ୍ଚ ହୋଇ ରହିଯାଇଛି। ତେବେ ସରକାରୀ ଯୋଜନା କେତେ ସଫଳ ରୂପାୟନ ହେଉଛି, ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୀନ ହରିଜନ ଅତ୍ୟନ୍ତ ଗରିବ ହୋଇଥିବାରୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଦଶୁଦା ହରିଜନ, ତାରାବେଡ଼ା। ଦିନ ଘରେ ତ ଅବସ୍ଥା ହେଇଗଲା, ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ। ତାଙ୍କର ଖାଇବା ପିଇବା କିଛି ଅସୁବିଧା, ବେଶୀ ଅସୁବିଧା। ତାଙ୍କେ ରହିବାକୁ ଜାଗା ନାହିଁ, ଉପରା ହେଇଗଲା, ଘର କୁଡ଼ିଆ ଅବସ୍ଥା ହେଇଗଲା, ଛୋଟା ମେଟା ହେଇଗଲା। ଦିନୁ ହରିଜନକେ ତାକେ ଏବେ ଏକା ଜଲ୍ଦି ଗୋଟେ ଘର ଗୁରା ଗୋଟେ ତମେ ସାହାଯ୍ୟ କରଲେ ଏକା ହେସି ବୋଲିକରି କହିବୁଛି। ଆମେ ସରପଞ୍ଚକେ କହିଲୁ, ହେ ତାନେ ସବୁ ତାନେ ଜଣାଇ ଜଣାଇ ବୁଲଲା ଫନେ କେବେ ହେଲେ ତାର କଥାକେ ନାଇଁ ଶୁଣିଲା। ନି ଥାକା ଗରିବ, ବେଟା ନାଇଁ, ବେଟି ନାଇଁ, ତାର ଅସୁବିଧା ବେଶୀ। ହାତ ଗୋଡ଼ ଛୋଟା ଲୁଲା ହେଇଗଲା, କୋନ୍ ବାଟେ ଗଛ କୁଟ ଡଗରାଇସି, କୋନ୍ ବାଟେ ଘର କୁଡ଼ିଆ ବାନ୍ଧସି। ତମେ ସରକାର ଗୋଟେ ଆମକେ ସାହାଯ୍ୟ ନାଇଁ କରଲେ ଦିନୁ ହରିଜନ କୋନ୍ ଗଛେ ଖୁଟେ ମରି ଯାଇସି।
ସୁବର୍ଣ୍ଣ ହରିଜନ। ସବୁଟା ଆମକୁ ଅସୁବିଧା ବାବୁ, କିଛିଟା ଆମକୁ ସୁବିଧା ନିଏ। ସବୁ କିଛି ଅସୁବିଧା, ଖାଇବା ପିଇବାର, ଘର କୁରିଆର ସବୁ ମକେ ଅସୁବିଧା। ଭଲେ ସରକାର ଗୋଟେ କାର୍ଡ ଚାଉଳ ଦେଇছে ବୋଲି ଆମେ ଖାଇବୁ। ଆମକେ ଜମିନ ନେଇ, ବାଡ଼ି ନେଇ, କିଛି ନେଇ, ଘର ନେଇ, ଦୁଆର ନେଇ, କିଛି ନେଇ। ଭୋଟ ବେଲେ ମାତ୍ର ପଲାଇ ବୁଲବା, ଇତି ଭୋଟ ଦିଆ, ହେତି ଭୋଟ ଦିଆ ବୋଲବା। ଭୋଟ ଦି ସାରିଲେ ଆମକେ ତାଙ୍କର ମୁହଁ ନାଇଁ ଦେଖାଇଥିବେ। ଆମର ଘର ନା ସେମାନେ ନାଇଁ ବୁଝେ, ନାଇଁ ଶୁଣିଥିବେ। ସରପଞ୍ଚ ନାଇଁ ବୁଝେ, ମେମ୍ବର ନାଇଁ ବୁଝେ, ସରକାର ବି ନାଇଁ ବୁଝେ। ହଁ, ଭୋଟ ବେଲେ ମାତ୍ର ଲୋଟ ଲଡ଼ାଇ ଦେବେ, ତମକେ ସବୁ କିଛି ମିଲସି, ସବୁ କିଛି ଦିଆନି ହେସି ଗରିବ ଲୋକେ, ଏଦେନ୍ତା ସେନ୍ତା ବୋଲବେ। ମାତ୍ର ଭୋଟ ଦେଲୁ ବୋଲେ ଆମକେ ନାଇଁ ପଚାରି ଦେବେ। ମେମ୍ବର ନାଇଁ ପଚାରେ, ସରପଞ୍ଚ ନାଇଁ ପଚାରେ, କିଏ ବି ନାଇଁ ପଚାରି ଦେବେ। ଦେଖ, ଆମେ କେତେ ଅସୁବିଧା ନାଇଁ ଅଛୁ ବୁଢ଼ା ବୁଢ଼ୀ। ଆମକେ ପୁଅ ନେଇ, ଝି ନେଇ, ହେଁ ଇତି ବସା ପଡ଼ିକରି ଗୋଟେ 50-60 ବରଷ ହେଇଗଲା, ଆମକେ ଘର ମିଲୁନାହିଁ। ବୁଢ଼ା ବୁଢ଼ୀ କେନ୍ତା ଘରେ ଆମେ ବସା ପଡ଼ୁଛେ ଖିଡ଼କି କୁଡ଼ିଆ ଲଗେଇ। ଝିଲି ଡାବିଲୁ, ଝିଲି ବିଲି ସରିଗଲା। ରାତି କେତେ ପାନି ଆମ ଅସୁବିଧା, ଗୋଟେ ଘରେ ବୁଢ଼ା ନେଇକରି ଶୁଆଇଲି।
ଅନ୍ୟପଟେ ଏସ୍ସିସିସି ତାଲିକାରେ ନାମ ନଥିବାରୁ ଦୀନ ହରିଜନକୁ ଏପର୍ଯ୍ୟନ୍ତ ଘର ମିଳେନାହିଁ। ଏସ୍ସିସିସି ତାଲିକାରେ ତାଙ୍କର ନାମ ଆସିଲେ ତାଙ୍କୁ ଘର ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଚଚା ପଞ୍ଚାୟତର ପିଇଓ।
ତେବେ ଆମେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାରଙ୍କୁ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ କୌଣସି ଉତ୍ତର ମିଳିପାରିନଥିଲା। ତାପରେ ଆମେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଶ୍ରୀ ଲବଜନୀଙ୍କୁ ମଧ୍ୟ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେମିତି ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିମାନେ ନିରୀହ ଗରିବ ଲୋକମାନଙ୍କୁ ଅଣଦେଖା କରି ଚାଲି ଆସୁଛନ୍ତି। ତେବେ ପ୍ରଶାସନ ଦୀନ ହରିଜନଙ୍କୁ କେତେ ଶୀଘ୍ର ଏସ୍ଇସି ତାଲିକାରେ ଯୋଗ କରି ଘର ଖଣ୍ଡେ ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।